ବନ୍ୟା ପାଣି ଛାଡ଼ିଲା ପରେ ବଢୁଛି ବିପନ୍ନଙ୍କ ଦୁର୍ଦ୍ଦଶା। ଭଦ୍ରକ ଧାମନଗର ବ୍ଲକରେ ପାଣି ଛାଡୁଥିବା ବେଳେ ଲୋକେ ଆଶ୍ରୟସ୍ଥଳୀରୁ ଏବେ ଘରକୁ ଫେରୁଛନ୍ତି, କିନ୍ତୁ ଘରେ ପହଞ୍ଚିବା ପରେ ସେଠାକାର ଚିତ୍ର ଦେଖି ଚିନ୍ତାରେ ପଡ଼ିଛନ୍ତି। ଏ ଦୃଶ୍ୟ ହେଉଛି ଧାମନଗର ରଇପୁର ଗାଁର। ପାଣି ମାଡ଼ି ଆସିବା ପରେ ଲୋକେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର ହୋଇଥିଲେ। ଏବେ 11 ଦିନ ପରେ ଘରକୁ ଫେରିବା ପରେ ଆଖିରେ ଆଖିଏ ଲୁହ। ଗାଁର ମଞ୍ଜୁ ସେଠୀଙ୍କ ଘର ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। କେବଳ ଖଟକୁ ଛାଡ଼ିଦେଲେ ବାକି ସବୁ କିଛି ଧୋଇ ନେଇଛି ବନ୍ୟା ପାଣି। ବାଧ୍ୟ ହୋଇ ପଡ଼ୋଶୀଙ୍କ ବାରଣ୍ଡାରେ ଦୁଇ ପୁଅ ବୋହୂ ଏବଂ ଦୁଇ ନାତିଙ୍କୁ ନେଇ ଆଶ୍ରୟ ନେଇଛନ୍ତି ମଞ୍ଜୁ। ମୁଣ୍ଡ ଗୁଞ୍ଜିବାକୁ ଜାଗା ଖଣ୍ଡେ ନାହିଁ। ରିଲିଫରେ ଯେଉଁ ପଲିଥିନ୍ ମିଳିଥିଲା ତାହା ମଧ୍ୟ ଫଟା, ତେଣୁ ଏହାକୁ ଫେରାଇ ଦେବେ ବୋଲି କହିଛନ୍ତି ମଞ୍ଜୁ।
ତେଣୁକରି 9ଟା 10ଟା ବେଳେ ତ ପିଲା, ମୋ ବୋହୂ, ମୋ ନାତିକି ନେଇକି ପଳେଇଲୁ ଅଗ୍ନାମାଡ଼ି। ଏଠି ପାଖ ଆଖରେ ଘର ନାହିଁ, ଘରେ ପାଣି ପଶିଲେ ରହିବୁ କେମିତି? ସବୁ ଜିନିଷପତ୍ର ବାହାରି ଯାଇଛି, କେବଳ ଖଟ ତିନିଟା ଧରିଛି, ଖଟ ଦୁଇଟା, ପଲଙ୍କଟା, ସେତିକି ଧରିବ, ଆଉ ନହେଲେ କିଛି ନାହିଁ।
ଜିନିଷ ଘରେ
କିଛି ନାହିଁ, କିଛି ରଖିପାରୁନୁ, ସବୁ ବାହାରିଗଲା। କବାଟ ଦେଇ ପଳେଇଲୁ ପା, ଆଉ ରଖି ଥିଲେ ସିନା। ଆମ ବାବୁ ନାହାନ୍ତି କି ଆମ ପୁଅ ନାହାନ୍ତି, ଦୁଇଟା କେହି ନାହାନ୍ତି। ଆଉ ମୁଁ କାହା ଭରସାରେ ରହିମି ଏଠି? ମୋ ଛୁଆ ଦୁଇଟା କେମିତି ଜୀବନ ବଞ୍ଚିକି ଥାଉ, ତାପରେ କ'ଣ ହେବ ନାହିଁ।
ଆଜି ପର୍ଯ୍ୟନ୍ତ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଘର କେମିତି ଅବସ୍ଥାରେ ଅଛି। ଆଉ ଗୋଟେ କାଠମୁଣ୍ଡା ଜେନା ସାହି ହେଉ, ଜଗନ୍ନାଥ ବାଡ଼ି ହେଉ, ଆରଣ ସାହି ହେଉ କିମ୍ବା ଏ ଘୋଡ଼ା ସାହି ହେଉ, ଯମୁନାପାଳ ହେଉ, ଏମାନେ ଏବେ ବି ପାଣି ଘେର ଭିତରେ ରହିଛନ୍ତି। ଯାହାଙ୍କର କିଛି ଘର, ବହୁ ଲୋକଙ୍କର ଘର ନଷ୍ଟ ହେଇଛି। ରୋହିପୁର ଗାଁ ଗ୍ରାମରେ ଖଟୁଆ ସାହିରେ ମଧ୍ୟ ସେମିତି ଦୁଇଟା ଘର ଏବେ ବି ପାଣି ଘେର ମଧ୍ୟରେ ରହିଛି।